ଉପସ୍ଥିତ ଗୁରୁଜୀ ଗୁରୁମାମାନଙ୍କୁ ମୋର ପ୍ରଣାମ ଓ ମୋର ସହପାଠୀ ଭାଇ ଭଉଣୀ ଓ ସାନ ଭଉଣୀମାନଙ୍କୁ, ସାନ ଭାଇ ଭଉଣୀଙ୍କୁ ମୋର ସ୍ନେହ। ମୁଁ ଏଇ ବିଦ୍ୟାଳୟରୁ 2017 ମସିହାରେ ଛାଡ଼ିଥିଲି ଆଉ ପ୍ରାରମ୍ଭ ଶ୍ରେଣୀରୁ ଆରମ୍ଭ କରି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଦୀର୍ଘ 9 ବର୍ଷର ଜର୍ଣ୍ଣି ବହୁତ ହି ଭଲ ଥିଲା। ଆଉ ମୁଁ ପ୍ରଥମରୁ କିଛି ସଂସ୍କୃତି ବାପା ମାଆଙ୍କଠୁ ଶିଖିଥିଲି, ତାପରେ ଯାହା ବି ବାକି ରହିଲା ଏଇ ବିଦ୍ୟାଳୟରୁ ମୁଁ ଶିଖିଥିଲି। କୁହାଯାଏ ଯେମିତିକି ବିଦ୍ୟାଳୟ ହିଁ ଆମ ଦ୍ୱିତୀୟ ପରିବାର, ସେଇ ଦ୍ୱିତୀୟ ପରିବାର ମୋତେ ଏଇଠି ହିଁ ମିଳିଥିଲା। ଆଉ ଗୁରୁଜୀ, ଆମେ ଏବେ ଯାହା ବି କରୁଛୁ, ଯାହା ବି ପାଠ ପଢ଼ୁଛୁ କି ଆମଠୁ ବଡ଼ ଭାଇ ଭଉଣୀମାନେ କି କର୍ମକ୍ଷେତ୍ରରେ ବି ଅଗ୍ରସର ହେଲେଣି, ତ ସମସ୍ତଙ୍କର କର୍ମକ୍ଷେତ୍ରରେ ଓ ପାଠପଢ଼ା କ୍ଷେତ୍ରରେ କିଛି ନା କିଛି ଅବଦାନ ଏହି ଶିଶୁ ମନ୍ଦିରର ହିଁ ରହିଛି। ଶିଶୁ ମନ୍ଦିରର ଗୁରୁଜୀ ଗୁରୁମାଙ୍କର ହିଁ ଅବଦାନ ରହିଛି। ଓ ଏ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମାମାନେ ଶିଶୁମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ନିଜର ପିଲା ଭାବିକି ହିଁ ସବୁବେଳେ ପାଠ ପଢ଼ାନ୍ତି, ସବୁବେଳେ ଗାଇଡ଼ କରନ୍ତି କି ଏଇଭଳି ପାଠ ପଢ଼ିବାର ଅଛି, ଏଇଭଳି ସଂସ୍କାର ନେଇକି ଆଗକୁ ଚଳିବାର ଅଛି।
ଏଠାରେ ଗୁରୁ, ଗୁରୁଜୀ, ଗୁରୁମା ସମସ୍ତେ ବହୁତ ଭଲ ଏବଂ ପାଠ ସହିତ ଗୁରୁଜନମାନେ ଯେମିତି ସମ୍ମାନ ଦିଅନ୍ତି, ସବୁ ପ୍ରକାର ଶିକ୍ଷା ଦିଅନ୍ତି, ଆଧ୍ୟାତ୍ମିକତା ବହୁତ ବହୁତ ଭଲ।
ଥିବା ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ସଭାପତି ମହୋଦୟ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ସହପାଠୀ ବୃନ୍ଦ, ଏଠାରେ ଆସିକି ବହୁତ ଖୁସି ଲାଗୁଛି। ଏଠି ମୁଁ ଷଷ୍ଠରୁ ଅଷ୍ଟମ ଯାଏ 3 ବର୍ଷ ପାଠ ପଢ଼ିଥିଲି। ଏଠାରେ ସମସ୍ତେ ଗୁରୁଜୀ ଗୁରୁମା ନିଜର ଭାବିକି ପାଠ ପଢ଼ାନ୍ତି ଆଉ ବହୁତ ଫ୍ରେଣ୍ଡଲି ଥାନ୍ତି। ସବୁ କଥା ସେୟାର କରି ହୁଏ, କିଛି ବି କଥା ଏମିତି ଲୁଚେଇ ହୁଏନି। ଏଠାରେ ଥିବା ସଂସ୍କୃତି ମୁଁ ଆଗକୁ ଗଲା ପରେ କିଛି କାମ ଦେଲା। ବହୁତ ଖୁସି ଲାଗେ କି ବାହାରେ କୁଆଡ଼େ ଗଲେ ଯେତେବେଳେ କୁହେ କି ହଁ, ମୁଁ ଶିଶୁ ମନ୍ଦିରରୁ ଆସିଛି, ସମସ୍ତଙ୍କର କିଛି ଗୋଟେ ଥାଏ କି ହଁ, ଶିଶୁ ମନ୍ଦିର ପିଲା ଭଲ ସଂସ୍କାର ଶିଖିଥିବ, ତ କହିବା ପାଇଁ ଗର୍ବ ଲାଗେ କି ହଁ, ମୁଁ ଶିଶୁ ମନ୍ଦିରରୁ ଆସିଛି, ଶିଶୁ ମନ୍ଦିରରେ ପଢ଼ିଥିଲି। ଏଠି ବା ସଂସ୍କୃତି ଗୁଡ଼ା କିଛି ଅଲଗା ଥାଏ। ବାହାରେ ଗଲେ କେମିତି ବଡ଼ ଗୁରୁଜନମାନଙ୍କୁ କେମିତି ପ୍ରଣାମ କରିବ, କେମିତି କିଛି ସେମାନଙ୍କ ସହିତ କଥା ହବ, କେମିତି ସମ୍ମାନ ଦେବ, ଏଗୁଡ଼ା କିଛି ଅଲଗା ଥାଏ, ନିଆରା ଥାଏ। ତ ଶିଶୁ ମନ୍ଦିରରେ ପଢ଼ିକି ବହୁତ ଖୁସି ଲାଗିଲା।
ଆଦରଣୀୟ ବିଦ୍ୟାଳୟ ମା ସରସ୍ୱତୀ, ଚିରବନ୍ଦନୀୟ ଭାରତ ମାତା ସରସ୍ୱତୀ ଶ୍ରୀ ଗୁରୁଜୀ ଓ ଏଠାରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନ ଓ ଗୁରୁଜୀ ଗୁରୁମାନଙ୍କୁ ମୋର ପ୍ରଣାମ। ମୁଁ ଏଠାରେ ଅଷ୍ଟମ ଶ୍ରେଣୀରେ ପ୍ରାରମ୍ଭ ଯାଇଥିଲି। ମୁଁ ସେତେବେଳକୁ ବିଦ୍ୟାଳୟର ବହୁତ ବହୁତ ଡେଭଲପ୍ କରିଛି। ଆଉ ଏଠାରେ ଗୁରୁଜୀ ଗୁରୁମାମାନଙ୍କୁ ଆଦର୍ଶରେ ମୁଁ ପାଠ ପଢ଼ି ଯାଇଥିବାରୁ ମୁଁ ଦଶମ ଶ୍ରେଣୀରେ ବହୁତ ଭଲ ମାର୍କ ରଖିପାରିଛି। ଆଉ ଏବେ ମୁଁ ହାୟର ସେକେଣ୍ଡାରୀ ସ୍କୁଲରେ ପାଠ ପଢ଼ୁଛି। ଆଉ
ହଁ, ତମର ଲକ୍ଷ୍ୟ କ'ଣ?
ମୁଁ ବଡ଼ ହେଲେ ଗୋଟେ ଡକ୍ଟର ହେବାକୁ ଚାହୁଁଛି।
ବହୁତ ବଢ଼ିଆ।
Good afternoon to everyone. Honorable guests, respected teachers, my dear classmates and younger ones. I am Rakesh Jagdish, standing in front to say something about my experience and my memories in this Sishu Mandir.
My aim is to become a doctor.
ଗୁରୁଜୀ ଗୁରୁମାଙ୍କୁ ମୋର ପ୍ରଣାମ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ। ମୋ ନାଁ ସୌମ୍ୟା ମହାପାତ୍ର। କଥାରେ ଅଛି, ଶିଶୁ ଜନ୍ମ ହେବା ପରେ ତା ବାପା ମା ହିଁ ତାର ପ୍ରଥମ ଗୁରୁ ହୋଇଥାନ୍ତି। ଆଉ ସେ ଯେତେବେଳେ ସ୍କୁଲରେ ପାଦ ଦିଏ, ସେତେବେଳେ ସେ ଦ୍ୱିତୀୟ ବାପା ମା ପାଇଥାଏ। ଯେତେବେଳେ ମୁଁ ପ୍ରାରମ୍ଭ ଶ୍ରେଣୀରେ ପାଦ ଦେଇଥିଲି, ସେତେବେଳେ ମୋର ଗୁରୁଜୀ ଗୁରୁମାଙ୍କୁ ମୁଁ ବାପା ମାଙ୍କ ପରି ହିଁ ପାଇଥିଲି। ଏଠି ତ କେତେ ଜଣ ଗୁରୁଜୀ ଗୁରୁମା ନାହାନ୍ତି, ଆଉ ଅଛନ୍ତି କେତେ ନାହାନ୍ତି ଜାଣିନି, କିନ୍ତୁ ଏବେ ଉପସ୍ଥିତ ନାହାନ୍ତି। ମୁଁ ଏତିକି କହିବି, ମୁଁ ଯେତେବେଳେ ସ୍କୁଲକୁ ଆସିଥିଲି, ସ୍କୁଲ ଏତେ ବି ଉନ୍ନତ ହୋଇନଥିଲା, କିନ୍ତୁ ଆଜି ଡେଟ୍ରେ ସ୍କୁଲ ବହୁତ ଉନ୍ନତ ହୋଇଯାଇଛି। ମୁଁ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଏତିକି କହିବି, ଯୋଉ କ୍ଲାସରେ ବି ପଢୁଛ କି ଯୋଉଠି ବି ଅଛ, ନିଜ ପାଠ ପଢ଼ାକୁ ଜାରି ରଖ ଆଉ ଗୋଟେ ଭଲ ମଣିଷ ହେବା ପାଇଁ ଚେଷ୍ଟା କର। ମୋର ଲକ୍ଷ୍ୟ ହେଉଛି, ଯେହେତୁ ମୁଁ ନର୍ସିଂ କରୁଛି ଏଇ ପ୍ରଫେସନରେ, ଆଉ ସବୁ ରୋଗୀମାନଙ୍କୁ ଗୋଟେ ମାଟେ ପରି ରଖି ଭଉଣୀଟା ଭଳି ସେବା କରିବା ପାଇଁ ଚାହୁଁଛି। Thank you.